ରାଜାରାଜୁଡ଼ା ଅମଳରୁ ରାଜପ୍ରାସାଦକୁ ଲାଗିଥିବା 600 ଏକର ପରିମିତ ରାଣୀପାର୍କ ଜଙ୍ଗଲ ସେହି ସମୟରେ ଏକ ପୂର୍ଣ୍ଣାଙ୍ଗ ଜଙ୍ଗଲ ସହିତ ପାଚେରୀ ଆବଦ୍ଧ ମଧ୍ୟରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ରହି ସେହି ଅଞ୍ଚଳର ଶୋଭାବର୍ଦ୍ଧନ କରୁଥିଲେ। କାଳକ୍ରମେ ଏହା ରାଜାଙ୍କ ହାତରୁ ଚାଲିଯିବା ପରେ ସରକାର ଏହାର ଯତ୍ନ ନ ନେବାରୁ ଏହା ଧ୍ୱଂସପ୍ରାୟ ହୋଇଯାଇଥିଲା। ତେବେ ଲୋକ ସଚେତନତା ଯୋଗୁଁ ଏହା ପୁନଶ୍ଚ ଜଙ୍ଗଲରେ ପରିଣତ ହୋଇଯାଇଛି। ତେବେ ଏହାର ସୁରକ୍ଷା ଓ ଉନ୍ନତି ପାଇଁ କୌଣସି ସ୍ତରରେ ପଦକ୍ଷେପ ନିଆଯାଉନାହିଁ। ଢେଙ୍କାନାଳର ସାଂସଦ ମହେଶ ସାହୁ ସାଂସଦ ନିର୍ବାଚିତ ହେବା ପରେ ଡିଏମ୍ଏଫ୍ ଫଣ୍ଡର ପ୍ରଥମ ବୈଠକରେ ଗତ 3 ମାସ ତଳେ ରାଣୀପାର୍କର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଭାଙ୍ଗି ଯାଇଥିବା ଚତୁଃପାର୍ଶ୍ୱର ପାଚେରୀକୁ ପୁନଶ୍ଚ ନିର୍ମାଣ କରାଯିବା ସହ ଏଠାରେ କିପରି ହରିଣ ପାର୍କ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ରହିପାରିବେ ସେଥିନେଇ ବୈଠକରେ ଦାବି ଉପସ୍ଥାପନା କରିଥିଲେ।
ଉନ୍ନୟନ ପରିଷଦ ଆଜି ମୋତେ ଡାକିଥିଲେ। ୟା ପୂର୍ବରୁ ଗୋଟେ ସ୍ମାରକପତ୍ର ଥିଲେ ଏହାର ଉନ୍ନତି ସମ୍ପର୍କରେ, ବିଶେଷ କରି ପ୍ରାୟୋରିଟି ଦେଇଛନ୍ତି ଅଗ୍ରାଧିକାର ଭିତରେ କିନ୍ତୁ ପାଚେରୀ ନିର୍ମାଣ ହେଉ, ସୁରକ୍ଷିତ ହେଉ ରାଣୀପାର୍କ। ଇଏ ହେଉଛି ସହରର ହୃତ୍ପିଣ୍ଡ, ଅକ୍ସିଜେନ୍ ସିଲିଣ୍ଡର କହିଲେ ଚଳିବ। ତେଣୁ ସେ ଦୃଷ୍ଟିଭଙ୍ଗୀରୁ ସହିତ ଆଜି ବି ମଧ୍ୟ ସୌଜନ୍ୟମୂଳକ ଆଜି ମଧ୍ୟ ଗୋଟେ ବନ୍ଧୁ ମିଳନ ଟାଇପ୍ର କାର୍ଯ୍ୟକ୍ରମ କରାହେଇଥିଲା ରାଣୀପାର୍କର ଉନ୍ନୟନ ସମ୍ପର୍କରେ ଆଲୋଚନା କରିବା ପାଇଁ। ସେଥିରେ ମୁଁ ସାମିଲ ହେଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି। ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ, ଯେଉଁଥିରେ ଉନ୍ନୟନ ପରିଷଦର 4-5 ଜଣ ବି ମଧ୍ୟ ନିମନ୍ତ୍ରଣ କରାଯିବ।
ସହର ତଳେ ଭୂତଳ ଭୂଗର୍ଭ କୋଇଲା ଖଣି, ଏ ମାଟି ତଳୁ କୋଇଲା ବାହାର କରି ଦିଆଯାଇଛି। ଠିକ୍ରେ ବାଲି ଭର୍ତ୍ତି ନ କରିବା ଯୋଗୁଁ ସାରା ତାଳଚେର ସହରକୁ ବିପଦ। ବର୍ତ୍ତମାନ ଚାଳିଆକୁତାରେ, କିଶୋରଗଞ୍ଜ ପାଟଣାରେ ଦୁଇଟି କୂଅ ଦବି ଯାଇଛି ଶୁଣିବାକୁ ମିଳୁଛି। ଏଇଭଳି ବିପଦପୂର୍ଣ୍ଣ ଭାବରେ ଆମକୁ ରଖିଦିଆଯାଇଛି। ଏ ଅଞ୍ଚଳ ଭୂମିକମ୍ପ ଜୋନ୍, ତାଳଚେର ସବୁ ଅଞ୍ଚଳଟି ଭୂମିକମ୍ପ ଜୋନ୍। ତା ଭିତରେ ଭୂମିକମ୍ପ ଜୋନ୍, କୋଇଲା ଖଣି, କୋଇଲା ନେଇଛି, ବାଲି ଭର୍ତ୍ତି କରିନି। କେଉଁ ଅବସ୍ଥାରେ ଆମେ ଅଛୁ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଖଣିଜ ଖଣି ଅଞ୍ଚଳ, ଏଠି କୋଇଲା ଉତ୍ପାଦନ ହେଉଛି, ବିଜୁଳି ଉତ୍ପାଦନ ହେଉଛି। ଏ ଅଞ୍ଚଳ ଟୋଟାଲ ପ୍ରଦୂଷଣ ଅଞ୍ଚଳ, ଉତ୍ତପ୍ତ ଅଞ୍ଚଳ। ଏଠି ଜଳବାୟୁ ପୁରା ଉତ୍ତପ୍ତ। ତେଣୁ ଏ ଅଞ୍ଚଳରେ ଜଙ୍ଗଲର ଆବଶ୍ୟକତା ଅଛି। ରାଣୀପାର୍କ ସହର, ତାଳଚେର ସହର ଭିତରେ ଗୋଟେ 700 ଏକର ଜାଗା, ପରିମିତ ଜାଗାରେ ପୂର୍ବରୁ ଜଙ୍ଗଲ ଥିଲା, ତାହା ନଷ୍ଟ ହୋଇଯାଇଥିଲା। ଏବେ ତାକୁ ଜଙ୍ଗଲ କରାହେଇଛି, 20-25 ବର୍ଷ ହେଇ ଗଛ ବଞ୍ଚି ଉଠିଛି। ତେଣୁ ଇଏ ତାଳଚେର ଜଳବାୟୁକୁ ପ୍ରଭାବିତ କରିବ। ଇଏ ତାଳଚେରବାସୀଙ୍କର ପାଇଁ ଅମ୍ଳଜାନର ହୃତ୍ପିଣ୍ଡ ସଦୃଶ, ସିଲିଣ୍ଡର, ଅମ୍ଳଜାନ ସିଲିଣ୍ଡର, ଆପଣଙ୍କର ଅକ୍ସିଜେନ୍ ସିଲିଣ୍ଡର ଭଳି କାମ କରିବ। ଏଇଭଳି ଗୋଟିଏ ଅଞ୍ଚଳ ଯାହା ପୂର୍ବରୁ ହରିଣ ଥିଲେ, କୁଟୁରା ଥିଲେ, ଠେକୁଆ ଥିଲେ, ଇଏ ପ୍ରାକୃତିକ ପରିପୂର୍ଣ୍ଣ ଭରପୁର ଥିଲା। ତେଣୁ ପୁଣି ଥରେ ଆମେ ନନ୍ଦନକାନନ କରାଯାଉ, ୟାକୁ ପାଚେରୀ ଦେଇ, ୟା ଚାରିପଟେ ପାଚେରୀ ଦେଇ ଜଙ୍ଗଲକୁ ସୁରକ୍ଷା କରାଯାଉ। ଏ ଦାବି ଆମର ସରକାରଙ୍କ ପାଖରେ ଅଛି।
ରାଣୀପାର୍କ ଉନ୍ନୟନ ପରିଷଦ ଗଠନ ହେବାର ଲକ୍ଷ୍ୟ ହେଲା ଆମ ରାଣୀପାର୍କକୁ ସୁରକ୍ଷା ଦେବା, ତାର ସୀମା ଚିହ୍ନଟ କରିବା ଏବଂ ଏଠି ଗୋଟିଏ ଛୋଟ ନନ୍ଦନକାନନ ବା ଚିଡ଼ିଆଖାନା ପର୍ଯ୍ୟଟନ ସ୍ଥଳୀ ନିର୍ମାଣ କରିବା। ଏହା ନିର୍ମାଣ ହେବା ଦ୍ୱାରା ଆମ ତାଳଚେରରେ ଅଙ୍ଗାରକାମ୍ଳ, ଅମ୍ଳଜାନ ଭରପୁର ଭରି ରହିବ ଏବଂ ବାହାର ଦେଶ ବିଦେଶରୁ ଲୋକ ଏଠିକି ଆସିବେ ପର୍ଯ୍ୟଟନ ସ୍ଥଳୀ ଭାବରେ। ଆମ ଲୋକମାନଙ୍କର ମଧ୍ୟ ରୋଜଗାର ହେବ। ଏଥିପାଇଁ ଆମର ଆଦର୍ଶ ସାଂସଦ ମହେଶ ସାହୁ ମହୋଦୟ, ସୁଖ ଦୁଃଖର ସାଥୀ ବିଧାୟକ ବାପୁ ଭାଇ ମହୋଦୟ ପୂର୍ଣ୍ଣ ସହଯୋଗ ରଖିଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ଏହି ଆମର ରାଣୀପାର୍କ ଉନ୍ନୟନ ପରିଷଦକୁ ସହଯୋଗର ହାତ ବଢ଼ାଇଛନ୍ତି। କିନ୍ତୁ ମୁଁ ଅନୁରୋଧ କରୁଛି, ଆମର ନୂତନ ଜିଲ୍ଲାପାଳ ଅନୁଗୁଳର ଆମର ଏଇ ରାଣୀପାର୍କ ପ୍ରତି ଦୂରଦୃଷ୍ଟି ଦିଅନ୍ତୁ, ଗୁରୁତ୍ୱ ଆରୋପ କରନ୍ତୁ। ଏଇ ରାଣୀପାର୍କ ଯେତେ ଶୀଘ୍ର ଆମର ଆରମ୍ଭ ହୋଇ ଲୋକମାନଙ୍କ କାର୍ଯ୍ୟରେ ନିୟୋଜିତ ହେବ, ଅଙ୍ଗାରକାମ୍ଳ ଅମ୍ଳଜାନ ଭରପୁର ରହିବ, ତାଳଚେରବାସୀ ସୁରକ୍ଷିତ ରହିବେ।
ତେବେ ଆଜି ତାଳଚେରରେ କିଛି ଉଦୀୟମାନ ବ୍ୟକ୍ତିବିଶେଷ ରାଣୀପାର୍କ ଉନ୍ନୟନ ପରିଷଦ ଗଠନ କରି ଏହାର ଉନ୍ନତି ନିମନ୍ତେ କି କି ପଦକ୍ଷେପ ନିଆଯାଇପାରିବ ସେଥିପାଇଁ ବିସ୍ତୃତ ଆଲୋଚନା କରିଥିଲେ। ରାଣୀପାର୍କର ପୁନରୁଦ୍ଧାର କରାଯିବା, ଏହା ଚାରିପାଖରେ ଉଚ୍ଚା ପାଚେରୀ ନିର୍ମାଣ କରି ଜଙ୍ଗଲ ସୁରକ୍ଷିତ ରଖିବା, ରାଣୀପାର୍କକୁ ଦ୍ୱିତୀୟ ଚିଡ଼ିଆଖାନା ଏବଂ ହରିଣ ପାର୍କ କରାଯିବା ପାଇଁ ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ ବୋଲି ସ୍ଥିର କରାଯାଇଥିଲା। ପୂର୍ବତନ ନଗରପାଳ କେଶବ ଭୂତିଆଙ୍କ ସଭାପତିତ୍ୱରେ ଢେଙ୍କାନାଳର ସାଂସଦ ମହେଶ ସାହୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ନେତୃତ୍ୱରେ ଏକ ସମୀକ୍ଷା ବୈଠକ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।